ନାହାନ୍ତି କେମିତି ଧାନ ଯାକ ସବୁ ଗଜା ହେଇଗଲାଣି, ଗଜା ହେଇକିରି ଆଜ୍ଞା ଖତ ହେଇଗଲାଣି। କ'ଣ କରିବୁ ଆଉ? ମଣ୍ଡି ହେଲେ ଖୋଲି ନାହିଁ। ଏବେ ସେ ଧାନ କ'ଣ କରିବୁ ଆମେ, କ'ଣ ଖାଇବୁ, କିଛି ଧରା ପଡ଼ୁନି। ଆଉ ଧାନ ସବୁ ଭାସୁଛି, ଏସବୁ ଗଦା ଯାକ ହେଇଛି, ଦେଖୁନାହାନ୍ତି ଆଜ୍ଞା, କ'ଣ କରିବୁ ଆମେ? ନାଇଁ ଆଜ୍ଞା, ମଣ୍ଡି ଖୋଲିନି। ନାଇଁ ଆଜ୍ଞା, ମଣ୍ଡି ସେ ତ ମଣ୍ଡି ଯାହା ଏ ବର୍ଷ କାନୁନ କରିଛି, ଶୁଖିଲା ଧାନ ନେଇକି ତା ଚଲେଇକିରି ଦେବାକୁ ପଡ଼ୁଛି କଥା କହୁଛି ସିଏ। ଆମେ ଆଉ କେମିତି ଦେବୁ କହୁନାହାନ୍ତି ଆଜ୍ଞା? କ'ଣ କରିବୁ? ଯଦି ଋଣ ତା ସୁଝିବୁ, ଯଦି ନଦେଲା, ଯଦି ଋଣ ନ ସୁଝି ପାରିଲୁ, ବାଧ୍ୟ କରିବ ବୋଲେ ବିଷ ଜହରା ଖାଇ ମରିବୁ, ଆଉ କ'ଣ କରିବୁ ଆଜ୍ଞା?
ଆଜ୍ଞା, ମୋ ନାଁ ଶୁକଦେବ ପ୍ରଧାନ। ଆଜ୍ଞା, ଦେଖୁନାହାନ୍ତି, 30 ଭଣ ଜମି କ୍ଷତି ହେଇଯାଇଛି, ଗଜା ହେଇଗଲାଣି ଧାନ, ମଣ୍ଡି ଖୋଲିବାକୁ ନାହିଁ କିଏ ଆଜ୍ଞା। ଏ ଧାନ କିଏ କିଣି ନେବ ଆଜ୍ଞା? କ'ଣ କରିବୁ, କେମିତି ଖାଇବୁ, କେମିତି ବଞ୍ଚିବୁ ଆଜ୍ଞା? ଯଦି ମଣ୍ଡି ନ ନେଲା କି ବେପାରୀ ନ ନେଲା ଆଜ୍ଞା, ବିଷ ଜହର ଖାଇ ମରିବୁ ଆଜ୍ଞା। କ'ଣ କରିବୁ ଆମେ? ଆଉ କିଛି ବୁଦ୍ଧି ବାଟ ଦିଶୁନାହିଁ। ଯଦି ସରକାର ସହାୟତା କରିବେ ତାହେଲେ ଆମେ ରହିବୁ, ନହେଲେ ତ ବିଷ ଜହର ଖାଇ ମରିବୁ ଆଜ୍ଞା।